Guys, welcome back to my channel. ଆଜି ମୁଁ ଆପଣମାନଙ୍କ ସହିତ ରକ୍ଷାବନ୍ଧନ ବ୍ଲଗ ସେୟାର କରିବି। I Hope ବ୍ଲଗଟି ଆପଣମାନଙ୍କୁ ପସନ୍ଦ ଆସିବ। ଚାଲନ୍ତୁ ଡେରି ନ କରି ବ୍ଲଗକୁ ଷ୍ଟାର୍ଟ କରିବା। Let's get start it.
ଜାମୁନ, ଏଇଟା ରସଗୋଲା, ରସଗୋଲା, ଗୁଲାବ ଜାମୁନ।
ଇଭିନିଂ ଟାଇମ୍, ଏବେ ଏସବୁ ମାର୍କେଟରୁ କିଣା ହେଇକି ଆସିଲା ରସଗୋଲା, ଗୁଲାବଜାମୁନ ଏବଂ ଜିଲାପି ଆଉ କିଛି କଦଳୀ ଆଣିଛନ୍ତି।
ଜିଲାପି, କ୍ରିସ୍ପି ଜଲେବି।
20ଟା ଜିଲାପି ଆସିଛି। ମୋତେ ଜିଲାପି ବହୁତ ଭଲ ଲାଗେ।
ପାଚିଲା କଦଳୀ। ଆଉ ଏବେ ଇଭିନିଂ ଟାଇମ୍, ଏବେ 6ଟା 17।
ଆମ ଗାଁ ପାଖ ମାର୍କେଟରୁ ଏସବୁ କିଣା ହେଇକି ଆସିଛି, ଗୁଲାବଜାମୁନ ଏବଂ ଜିଲାପି। ଇଭିନିଂ ଟାଇମ୍, ଜହ୍ନ ବହୁତ ବଢ଼ିଆ ଦେଖାଯାଉଛି। ଗୁଲାବଜାମୁନର ଟେଷ୍ଟ ବହୁତ ଭଲ ଅଛି ଆଉ ଜଲେବିର ଟେଷ୍ଟ ମଧ୍ୟ ଭଲ ଅଛି। ଏଇ ଇଭିନିଂ ଟାଇମ୍ରେ ଆମେ କିଛି ଖାଇଲୁ ଆଉ ଫ୍ରିଜରେ ରଖିଦେଇଛୁ କାଲି ପାଇଁ। କାଲି ହେଉଛି ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମା। ତ କାଲି ତ ମର୍ଣ୍ଣିଂରୁ ମିଠା ମିଳିବନି, ସେଥିପାଇଁ ଆଜି ଇଭିନିଂରେ କିଣିକି ଆଣିଲୁ। କାଲି ସକାଳୁ ସକାଳୁ ରାକ୍ଷୀ ବନ୍ଧା ହେବ, ରାକ୍ଷୀ ପୂର୍ଣ୍ଣିମାର ବ୍ଲଗ୍ ସୁଟ୍ କରିବି। ଆଉ ଏସବୁ ଜଲେବି ଆଉ ଗୁଲାବଜାମୁନ ଏବେ ମୁଁ ଫ୍ରିଜରେ ରଖିଦେଉଛି। ଏବେ ଟାଇମ୍ 10:30, ରାତି 10:30। ଏବେ ଡିନର୍ ସରିଲା। ଖାଇସାରିକି ମୁଁ ଟିକେ ଛାତ ଉପରକୁ ଆସିଛି ଚାଲିବା ପାଇଁ। ଛାତ ଉପରକୁ ଆସିଛି, ଥଣ୍ଡା ଥଣ୍ଡା ପବନ ହେଉଛି, ଜହ୍ନ ଲାଇଟ୍ ବି ବହୁତ ଜୋରରେ ପଡ଼ୁଛି। କ୍ୟାମେରାରେ ଏତେ ଭଲସେ ଦେଖାଯାଉନି। ଗୁଡ଼୍ ମର୍ଣ୍ଣିଂ। ଏବେ ମର୍ଣ୍ଣିଂ ଟାଇମ୍। ଏଠି ପ୍ଲେଟ୍ ସଜେଇ ଦେଇଛି ରାକ୍ଷୀ ବାନ୍ଧିବା ପାଇଁ। ଗୋଟେ ପ୍ଲେଟ୍ରେ ମୁଁ ରାକ୍ଷୀ, ଫୁଲ, ଦୁବ, ବରକୋଳି ପତ୍ର, ସିନ୍ଦୁର, ଚନ୍ଦନ, ଅରୁଆ ଚାଉଳ, ଧୂପକାଠି, ଦୀପ ସବୁ ସଜେଇକି ରଖିଦେଇଛି। ଆଉ ଗୋଟେ ପ୍ଲେଟ୍ରେ ମିଠା ରଖିଛି। ମିଠାରେ ଗୁଲାବଜାମୁନ ଆଉ ଜିଲାପି ଅଛି। ଜିଲାପି ଆମ ସମସ୍ତଙ୍କୁ ଭଲ ଲାଗେ, ସେଥିପାଇଁ ରାକ୍ଷୀ ପୂର୍ଣ୍ଣିମାରେ କମ୍ପଲସରି ଆମର ଜିଲାପି ଆସେ। ଏସବୁ ରାକ୍ଷୀ ସୁଲୋଚନା ଆଣିକି ଆସିଛି। ସୁଲୋଚନା ମୋ ମାମୁଁଙ୍କ ଝିଅ। ଏସବୁ ପ୍ଲେଟ୍ ଆଈ ଆଣିକି ଆସିଛି, ବରା ଏବଂ ରସଗୋଲା। ଆଈ ସହିତ ସୁଲୋଚନା ଆଉ ସୁଦାମ ଆସିଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ଏବେ ଟାଇମ୍ ରକ୍ଷାବନ୍ଧନ ସେଲିବ୍ରେଟ୍ର। ମୁଁ ଏଠି ସବୁ ପ୍ରିପାରେସନ୍ କରୁଛି। ପ୍ଲେଟ୍ ରେଡ଼ି, ଲୁକ୍ କିଛି ଏଇ ଟାଇପ୍ର ଆସୁଛି। ଦୀପ ଜଳେଇ ଦେଇଛି, ଧୂପକାଠି ମଧ୍ୟ ଲଗେଇ ଦେଇଛି। ଆମର ଏମିତି ହିଁ ପୂଜା ହୁଏ। ଆମେ ତ ଏମିତି ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ କରୁ। ଆପଣମାନେ କେମିତି କ'ଣ କରନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ମୋତେ ରାକ୍ଷୀରେ କ'ଣ ସବୁ ଗିଫ୍ଟ ମିଳିଲା, ଭିଡ଼ିଓ ଲାଷ୍ଟରେ ମୁଁ ଆପଣମାନଙ୍କୁ କହିବି। ଆପଣମାନଙ୍କୁ କ'ଣ ସବୁ ଗିଫ୍ଟ ମିଳିଲା ରାକ୍ଷୀରେ, ମୋତେ ଜଣେଇବେ କମେଣ୍ଟ ସେକ୍ସନରେ ଲେଖିକି। ମୁଁ ଏବେ ଭାଇକୁ ରାକ୍ଷୀ ବାନ୍ଧୁଛି। ମୁଁ କେମିତି କ'ଣ ରାକ୍ଷୀ ସେଲିବ୍ରେଟ୍ କରେ ଆପଣମାନଙ୍କୁ କହୁଛି। ପ୍ରଥମେ ମୁଁ ମଥାରେ ସିନ୍ଦୁର ଲଗାଏ, ତାପରେ ଚନ୍ଦନ ଲଗାଏ, ତାପରେ ଅରୁଆ ଚାଉଳ ଲଗାଏ। ଚନ୍ଦନ, ସିନ୍ଦୁର, ଅରୁଆ ଚାଉଳ। ତାପରେ ରାକ୍ଷୀ ପିନ୍ଧାଏ। ରାକ୍ଷୀ ପିନ୍ଧେଇ ସାରିଲା ପରେ ଫୁଲ, ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ ମିଶେଇକି ଏମିତି ମୁଣ୍ଡ ଉପରେ ପକାଏ। ତାପରେ ଏମିତି ବନ୍ଦାଏ। ଦୀପ ଏବଂ ଧୂପକାଠି ତ ପ୍ଲେଟ୍ରେ ଥାଏ। ତାପରେ ଏମିତି ବନ୍ଦାଏ। ମୁଁ ଏମିତି ହିଁ ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ କରେ।
ଆଉ ଗୋଟେ ରାକ୍ଷୀ ରୋଲ ପକାଅ।
ବନ୍ଦାପନା କରିସାରିଲା ପରେ ତାପରେ ମୁଁ ମିଠା ଖୁଆଏ। ମିଠା ଖୁଆଇ ସାରିଲା ପରେ ବଡ଼ ଭାଇ ହେଇଥିଲେ ମୁଁ ତାଙ୍କୁ ପ୍ରଣାମ କରେ। ଭାଇ ମୋଠୁ ସାନ ହେଇଥିଲେ ସେମାନେ ମୋତେ ପ୍ରଣାମ କରନ୍ତି। ତାପରେ ରାକ୍ଷୀର ଗିଫ୍ଟ ମିଳେ। ଭଉଣୀର ଏକ୍ଜାମ୍ ଅଛି, ସେଥିପାଇଁ ସେ ଆସିପାରିଲାନି। ତା ତରଫରୁ ମୁଁ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଦେବି। ଗୋଟେ ରାକ୍ଷୀ ମୋର ଆଉ ଗୋଟେ ରାକ୍ଷୀ ଭଉଣୀର। ଟୋଟାଲ୍ ମୁଁ ଦୁଇଟି ରାକ୍ଷୀ ସମସ୍ତଙ୍କୁ ପିନ୍ଧେଇବି। ଭଉଣୀ ତରଫରୁ ଗୋଟେ ରାକ୍ଷୀ ମଧ୍ୟ ସେ ରାକ୍ଷୀ କିଣିକି ମୋତେ ଦେଇ ଦେଇକି ଯାଇଥିଲା। ଆଜି ମୁଁ ମୋ ସବୁ ଭାଇମାନଙ୍କୁ ଦୁଇଟି ଲେଖାଏଁ ରାକ୍ଷୀ ପିନ୍ଧେଇଲି, ଗୋଟେ ମୋ ତରଫରୁ ଆଉ ଗୋଟେ ମୋ ସାନ ଭଉଣୀ ତରଫରୁ। ଏବେ ଆପଣମାନେ ଦେଖନ୍ତୁ, ମୋ ରାକ୍ଷୀ ମୁଁ ବାନ୍ଧି ସାରିଲି। ଏବେ ଭଉଣୀ ରାକ୍ଷୀଟା ଓପନ୍ କରୁଛି, ତା ରାକ୍ଷୀ ମଧ୍ୟ ବାନ୍ଧିଦେବି। ଆଉ ପଛରେ ସୁଦାମ ଆଉ ସୁଲୋଚନା ବସିଛନ୍ତି।
ଢିଲା ହେଇଛି, ରାକ୍ଷୀ ଢିଲା ହବ ନା ପୁଅ?
ଆଉ ତୁ ଛୋଟ ପିଲା ପରା। ସୁଲୋଚନା, ହସିଦବୁ ଟିକେ।
ସୁଲୋଚନା ମୋର ବହୁତ ସାରା ବ୍ଲଗ୍ରେ ଅଛି। ଆପଣମାନେ ଯଦି ମୋ ପୁରୁଣା ବ୍ଲଗ୍ ଦେଖୁଥିବେ, ଜାଣିଥିବେ। ଯଦି ଆପଣମାନେ ମୋର ନ୍ୟୁ ସବସ୍କ୍ରାଇବର୍, ତାହେଲେ ଜାଣିନଥିବେ, ସେଥିପାଇଁ ମୁଁ ଆପଣମାନଙ୍କୁ ପୁଣି ଥରେ କହିଦେଲି। ଆମ ସୋମର ଟିକେ ମନ ଦୁଃଖ ହେଇଯାଇଛି। ସେ ଚାହୁଁଥିଲା ଭାଇ ଯେଉଁ ଟାଇପ୍ର ମୋଟା ରାକ୍ଷୀ ପିନ୍ଧିଥିଲା, ସେ ସେଇ ଟାଇପ୍ର ପିନ୍ଧିଥାନ୍ତା, କିନ୍ତୁ ତା ସାଇଜ୍ର ଆଭେଲେବୁଲ୍ ନଥିଲା ଗାଁ ମାର୍କେଟରେ। ରାକ୍ଷୀର ଯାହା ବି ଦୋକାନ ଥିଲା ମାର୍କେଟରେ, ସବୁ ଦୋକାନ ଆମେ ଯାଇକି ଖୋଜିଲୁ, ତ ସେଇ ଟାଇପ୍ର ମୋଟାର ଚେନ୍ ରାକ୍ଷୀ ଛୋଟ ପିଲାଙ୍କ ପାଇଁ ନଥିଲା। ଟାଉନରେ ମେ ବି ମିଳିଯାଇପାରେ, କିନ୍ତୁ ଗାଁ ମାର୍କେଟରେ ମିଳିଲାନି, କ'ଣ କରିବା? ତ ସେଥିପାଇଁ ସରୁ ଚେନ୍ ରାକ୍ଷୀ ତା ପାଇଁ ଆଣିଥିଲୁ। ସେଇଟା ବି ଭଲ ଲାଗୁଥିଲା, କିନ୍ତୁ ସେ ଚାହୁଁଥିଲା ଭାଇର ଯେମିତି ମୋଟା ବାଲା ଚେନ୍ ରାକ୍ଷୀ ସେଇ ଟାଇପ୍ର ପିନ୍ଧିବା ପାଇଁ। ତ ସେଇ ଟାଇପ୍ର ତା ସାଇଜ୍ର ନଥିଲା। ଆମେ ତାକୁ ସମସ୍ତେ ବୁଝେଇଲୁ ତୋ ସାଇଜ୍ର ଆଭେଲେବୁଲ୍ ନଥିଲା ବୋଲି। ତାପରେ ସେ ବୁଝିଗଲା, ହେଲେ ଟିକେ ଅପସେଟ୍ ଥିଲା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go.
ଏବେ ଭାଇ ମୋତେ ରାକ୍ଷୀ ବାନ୍ଧି ଦେଉଛି। ଆକ୍ଚୁଆଲି ଏଇଟା ଭଉଣୀ ତରଫରୁ ସେ ବାନ୍ଧି ଦେଉଛି, ଭାଇ ମୋତେ ରାକ୍ଷୀ ବାନ୍ଧେନି। ଭଉଣୀ ମୋତେ ପ୍ରତିବର୍ଷ ରାକ୍ଷୀ ବାନ୍ଧେ, କାରଣ ସବୁବେଳେ ମୁଁ ତାକୁ କିଛି ପ୍ରୋବ୍ଲେମ୍ ହେଲା ହେଲ୍ପ କରେ। ସେ ତାକୁ ଲାଗେ ମୁଁ ତାକୁ ସବୁ ବିପଦରୁ ରକ୍ଷା କରୁଛି, ତାକୁ ଲାଗେ ଏଇ ଟାଇପ୍ର। ତ ସେଥିପାଇଁ ମୋତେ ସେ ସବୁବେଳେ ରାକ୍ଷୀ ବାନ୍ଧେ। ଭଉଣୀର ତ ପରୀକ୍ଷା ଅଛି, ସେଥିପାଇଁ ସେ ଆସିପାରିଲାନି, ହଷ୍ଟେଲରେ ଅଛି ଏବେ। ଭାଇକୁ ଫୋନ୍ କରିକି କହିଥିଲା ତା ତରଫରୁ ରାକ୍ଷୀ ବାନ୍ଧିଦେବା ପାଇଁ ମୋତେ। ତ ଭଉଣୀ ତରଫରୁ ଭାଇ ମୋତେ ରାକ୍ଷୀ ବାନ୍ଧିଦେଲା। ଏବେ ମୁଁ ସୁଦାମକୁ ରାକ୍ଷୀ ବାନ୍ଧୁଛି। ଇଏ ମୋ ମାମୁଁଙ୍କ ପୁଅ।
ହଁ, ତୁ ଆଣିଦେ। ହଁ, ସଇଲା ସଇଲା ହେଲା ତ।
ନାଇଁ ନାଇଁ, ବାନ୍ଧେ ବାନ୍ଧେ।
ଏବେ ସୁଲୋଚନା ସମସ୍ତଙ୍କୁ ରାକ୍ଷୀ ବାନ୍ଧୁଛି। ତାକୁ ଏଠି ମିଳିଲା 50 ଟଙ୍କା, ବଡ଼ ଭାଇ 50 ଟଙ୍କା ଦେଲେ। ଏଠାରେ ଭାଇ ସୁଲୋଚନାକୁ 100 ଟଙ୍କା ଦେଉଛି ରାକ୍ଷୀ ଗିଫ୍ଟ।
ସବୁ ଖାଉନୁ।
ଖାଉନୁ, ଖା, ଖାଉନୁ। ସୋମ, ଗୋଲାପଜାମୁନ ଭଲ ଲାଗୁନି ତତେ?
ଟିକେ ଖାଉଛୁ।
ଦେଖୁନୁ, ଦେଖ ସୋମ।
ହେଇ ତ ଖାଇବୁ।
ଆପଣଙ୍କ ପୁରସ୍କାର। 100 ଟଙ୍କା ଦେଲ। ଆସିବା। ଅଧିକ ଲଗେଇଦେଲେ ଆମ ଟଙ୍କା ଦେବୁ।
101 ଟଙ୍କା।
ଓକେ, ଆପଣମାନେ ଦେଖିଲେ, ମୋତେ ମିଳିଲା 300 ଟଙ୍କା ରାକ୍ଷୀ ଗିଫ୍ଟ। ସବୁ ଭାଇମାନେ 100 ଟଙ୍କା ଲେଖେ ଦେଇଛନ୍ତି। ଭଉଣୀକୁ ଅଧା ଦେଇଦେବି, ଭଉଣୀର 150 ଟଙ୍କା, ମୋର 150 ଟଙ୍କା, ଟୋଟାଲ୍ 300 ଟଙ୍କା ମିଳିଲା ରାକ୍ଷୀ ଗିଫ୍ଟ।
ଏମିତି ଆପଣମାନେ ସମସ୍ତେ ଜାଣନ୍ତି, ରାକ୍ଷୀ ପୂର୍ଣ୍ଣିମା ଦିନ ଗାଈ ବଳଦ ଏମାନଙ୍କର ଜନ୍ମଦିନ, ସେମାନଙ୍କୁ ରାକ୍ଷୀ ବନ୍ଧାଯାଏ। କେହି କେହି ହାତରେ ବାନ୍ଧନ୍ତି, କେହି କେହି ଶିଙ୍ଗରେ ବାନ୍ଧନ୍ତି। ଆମର ଏଠି ଶିଙ୍ଗରେ ବାନ୍ଧି ଦେଉଛନ୍ତି। ମୋତେ ଲାଗୁଛି ହାତରେ ବାନ୍ଧିଥିଲେ ଭଲ ହେଇଥାନ୍ତା। ଆଉ ତାଙ୍କୁ ଯେମିତି ଆମ ରାକ୍ଷୀ ବାନ୍ଧୁ, ସିନ୍ଦୁର ଚନ୍ଦନ ସେମିତି ଲଗାଯାଏ, ବନ୍ଦାପନା କରାଯାଏ। ଉପରେ ଦୁବ, ବରକୋଳି, ଅରୁଆ ଚାଉଳ, ଫୁଲ ଏମିତି ପକାଯାଏ। ଆଉ ସେମାନଙ୍କୁ ପିଠାପଣା ଖାଇବାକୁ ଦିଆଯାଏ। ଆମର ବି ଏଠି ଖାଇବାକୁ ଦିଆଯାଉଛି ଚକୁଳି ପିଠା, ବରା, କଡ଼େଇ ପିଠା, ଭାତ, ତରକାରୀ ସବୁକିଛି ଖାଇବାକୁ ଦିଆଯାଉଛି। ଆମ ବାଛୁରୀ ନାଁ ହେଉଛି ଲକ୍ଷ୍ମୀ। ସେ ଏବେ ମନ ଖୁସିରେ ଖାଇବା ଏନ୍ଜୟ କରୁଛି। ଏବେ ମୁଁ ଛାତ ଉପରେ ବସିକି ଭଏସ୍ ଓଭର୍ କରୁଛି। ଗାଁ ମନ୍ଦିରରେ ପୁରାଣ ପଢ଼ା ଚାଲିଛି, ଏବେ ମାଇକ୍ରେ ପଢ଼ାଯାଉଛି, ସେଥିପାଇଁ ବହୁତ ଜୋରରେ ସାଉଣ୍ଡ ଶୁଣାଯାଉଛି। ମେ ବି ପୁରାଣର ସାଉଣ୍ଡ ଭିଡ଼ିଓରେ ଆସିଯାଇପାରେ। ମୋତେ ଲାଗୁନି ଏତେ ଦୂରରୁ ଆସୁଥିବା ସାଉଣ୍ଡ ଆସିବ, ଫିର୍ ବି ଆସିଯାଇପାରେ। ଏଠାରେ ମୋ କୁନି କୁନି ସାଙ୍ଗମାନେ ସବୁ ରାକ୍ଷୀ ପିନ୍ଧୁଛନ୍ତି ଆଜି, ବହୁତ ସୁନ୍ଦର ଦେଖାଯାଉଛନ୍ତି।
ସମସ୍ତେ ଏଇଠି ବସି ପଡ, ବସିକି ଫଟୋ ଉଠା। ଦୂରକୁ ଭଲସେ ବସି ପଡ, ଟାଇମ୍ ଦିଆହେଲା।
ହଉ, ଉଠ।
ସମସ୍ତଙ୍କ ରାକ୍ଷୀ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଦେଖାଯାଉଛନ୍ତି ସମସ୍ତେ। ନୂଆ ଡ୍ରେସ୍ ବି ଆଜି ସମସ୍ତେ ପିନ୍ଧିଛନ୍ତି, ବହୁତ ଭଲ ଦେଖାଯାଉଛନ୍ତି। ସମସ୍ତଙ୍କର ଏବେ ମୁଁ ଫଟୋ ଉଠାଉଥିଲି ଆଉ ସେମାନେ ନିଜେ ଟ୍ରାଇପଡ଼ ଲଗେଇକି ତ ଫଟୋ ଉଠାଉଥିଲେ, ତା ସହିତ ମୁଁ କିଛି ଫଟୋ ଉଠାଇ ଦେଇଛି ସେମାନଙ୍କର।
ଆସ।
ଆଉ ଥରେ।
Bye. Tata.
ଏବେ ଲଞ୍ଚ ଟାଇମ୍। ଆମ ବାଛୁରୀ ଏବେ ଲଞ୍ଚ କରୁଛି। ଏଠି ତାକୁ କୁଣ୍ଡା, ଚୋକଡ଼ ଏମିତି ମିକ୍ସ କରାହେଇକି ଦିଆଯାଇଛି। ସେ ଏବେ ଲଞ୍ଚ ଏନ୍ଜୟ କରୁଛି। ଏଇଟା ହେଉଛି କଡ଼େଇ ପିଠା, ଆଉ ଦୁଇଟି ଅଛି। ସମସ୍ତେ ଖାଇସାରିଲେଣି, ବ୍ରେକଫାଷ୍ଟ ସମସ୍ତଙ୍କର ସରିଲାଣି। ତରକାରୀ ମଧ୍ୟ ସମସ୍ତେ ଖାଇସାରିଛନ୍ତି, ଆଉ ଅଳ୍ପ ଅଛି। ଚକୁଳି ପିଠା ବି ଅଳ୍ପ ଅଛି। ମୁଁ କେବଳ ଖାଇନି, ଆଉ ସମସ୍ତେ ଖାଇସାରିଛନ୍ତି। ମୁଁ ଏବେ ଯାଉଛି ବ୍ରେକଫାଷ୍ଟ କରିବି। ଏବେ ଟାଇମ୍ 11ଟା। ମିଶିକି ଖାଇବା ପାଇଁ ସମସ୍ତେ ଡାକୁଥିଲେ, ମୁଁ ଏଇଥିପାଇଁ ଖାଇଲିନି। ଆଜି ବହୁତ ଜୋରେ ଗରମ ହେଉଥିଲା, ତ ରାକ୍ଷୀ ବାନ୍ଧି ସାରିଲା ପରେ ମୋତେ ବହୁତ ଜୋରେ ଗରମ ଲାଗୁଥିଲା। ମୁଁ ଆଉ ଥରେ ଗାଧେଇଲି। ମର୍ଣ୍ଣିଂରେ ତ ଗାଧେଇଥିଲି, ଆଉ ଥରେ ଗାଧେଇଲି। ତାପରେ ଟିକେ ରେଷ୍ଟ ନେଲି, କୁଲର୍ ଆଗରେ ବସିଲି। ତ ଏମିତି ଲେଟ୍ ହେଇଗଲା, ସମସ୍ତେ ଖାଇସାରିଥିଲେ। ଏବେ ମୁଁ ଯାଉଛି ଖାଇବି। ମୁଁ ଆଣିଛି ଏଠି ଚକୁଳି, ବରା ଆଉ କଡ଼େଇ ପିଠାରୁ ଅଳ୍ପ ଟିକେ, ତାପରେ ଗୁଲାବଜାମୁନ, ରସଗୋଲା, ଜିଲାପି ଆଉ ପୋଟଳ ଆଳୁ ତରକାରୀ ହେଇଥିଲା। ତ ଏବେ ମୁଁ ଖାଇବା ଏନ୍ଜୟ କରୁଛି। ଲକ୍ଷ୍ମୀ ଏଠି ଫ୍ରେଶ୍ ଫ୍ରେଶ୍ ଘାସ ଖାଉଛି। ବାବା ଏବେ ସାଙ୍ଗେ ସାଙ୍ଗେ କାଟିକି ଆଣିଲେ ଘାସ ତା ପାଇଁ। ଏବେ ଇଭିନିଂ ଟାଇମ୍। ଡୁଗୁଲୁ ଆମ ଘରକୁ ଆସିଥିଲା। ସେ ଏଠି ବହୁତ ସାରା ରାକ୍ଷୀ ପିନ୍ଧିଛି, ବହୁତ ସୁନ୍ଦର ଦେଖାଯାଉଛି ତା ରାକ୍ଷୀ। ସେଇଠି ବସିଛି। ଆଉ ସୁଦାମ ସୁଲୋଚନା ପଳେଇଲେଣି ତାଙ୍କ ଘରକୁ। ଇଭିନିଂରେ ସେମାନଙ୍କର ଟ୍ୟୁସନ୍ ଥିଲା, ସେଥିପାଇଁ ସେ ଶୀଘ୍ର ପଳେଇଲେ ଘରକୁ। ଏଠାରେ ବଡ଼ ବୋଉ ଇଭିନିଂରେ ଛେନାପୁର ଦିଆ ଇଡ଼ଲି ବନେଇଛି। ଆଉ ଏଇଟା ସାଧା ଇଡ଼ଲି, କିଛି ସାଧା ଇଡ଼ଲି ବନେଇଛି ଆଉ କିଛି ଛେନାପୁର ଦିଆ ଇଡ଼ଲି ବନେଇଛି। ଆଉ ଏବେ ମଟର ଆଳୁ ତରକାରୀ ବନୁଛି ଘରେ। ଆଜି ରାତିରେ ଇଡ଼ଲି ଆଉ ମଟର ଆଳୁ ତରକାରୀ ଖିଆ ହେବ, ଇଡ଼ଲି ଘୁଗୁନି। ଆମର ତ ଇଡ଼ଲି ଘୁଗୁନି କୁହନ୍ତି, କେହି କେହି ମଟର ଆଳୁ ତରକାରୀ ମଧ୍ୟ କୁହନ୍ତି। ଡିନରରେ ଆଜି ଇଟିଲି ଆଉ ଘୁଗୁନି ଖିଆ ହେବ। ଖାଇସାରିଲା ପରେ ଆମେ ଶୋଇପଡ଼ିବୁ। ଏବେ ମୁଁ ଛାତ ଉପରେ ବସିଛି, ଘରେ ତ ତଳେ ଡିନର ବନା ଚାଲିଛି। ଜହ୍ନ ଆଜି ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଲାଇଟ୍ ଦେଖାଯାଉଛି। ଆଜି ପୂର୍ଣ୍ଣିମା, ସେଥିପାଇଁ।
ଆମେ ଏଇ ଭାଇ ଭଉଣୀ ସମସ୍ତେ ଛାତ ଉପରେ ବସିଛୁ, ଗପସପ ହେଉଛୁ। ଆଜି ଦିନ ଯାକ କିଛି ବି ପଢ଼ିନି।
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କଣ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ବ୍ଲଗକୁ ଏଇଠି ଏଣ୍ଡ କରୁଛି। Tata, love you all, see you soon, tata.